ଲୋକସଭା ନିର୍ବାଚନ ପରେ ବିଜେପି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟରେ ବୃଦ୍ଧି ପାଇଥିବା ଦୂରତା ଓ କନ୍ଦଳରେ ବିରାମ ଲଗାଇଛନ୍ତି ମୋଦି ସରକାର। ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ବିବାଦୀୟ ପଦକ୍ଷେପ। ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀଙ୍କ ଅଂଶଗ୍ରହଣ ନେଇଥିବା ଦୀର୍ଘ 58 ବର୍ଷର ନିଷେଧାଦେଶକୁ ଉଠାଇ ଦେଇଛନ୍ତି। ଏଭଳି ଏକ ନିଷ୍ପତ୍ତି ନେଇ ଭବିଷ୍ୟତର ରଣନୀତି ବାବଦରେ ସ୍ପଷ୍ଟ ସଂକେତ ଦେଇଛି ବିଜେପି। ଭବିଷ୍ୟତର ରାଜନୈତିକ ଅଭିଯାନ ଆରଏସ୍ଏସ୍ର ପୂର୍ଣ୍ଣ ସହଯୋଗ ବିନା ସମ୍ଭବ ନାହିଁ ବିଜେପି ଜାଣିଛି। ଏ ଦୃଷ୍ଟିରୁ ଆରଏସ୍ଏସ୍ କାର୍ଯ୍ୟକଳାପରେ ସରକାରୀ କର୍ମଚାରୀଙ୍କ ଅଂଶଗ୍ରହଣ ନେଇଥିବା କଟକଣା ଉଠାଇ ନେଇଛନ୍ତି ମୋଦି ସରକାର। ସ୍ୱାଭାବିକ ଭାବେ ଆରଏସ୍ଏସ୍ ମୋଦି ସରକାରଙ୍କ ନିଷ୍ପତ୍ତିର ସ୍ୱାଗତ କରିଛି। ସରକାରୀ କର୍ମଚାରୀ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଭାଗ ନେବା ଦ୍ୱାରା ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ମଜବୁତ ହେବ ବୋଲି ପ୍ରତିକ୍ରିୟା ଦେଇଛି ସଂଘ। 1966ରେ ତତ୍କାଳୀନ କଂଗ୍ରେସ ସରକାର ସରକାରୀ କର୍ମଚାରୀଙ୍କ ଆରଏସ୍ଏସ୍ କାର୍ଯ୍ୟକ୍ରମରେ ସାମିଲ ହେବା ଉପରେ କଟକଣା ଜାରି କରିଥିଲେ। ଗତ କିଛି ମାସ ଧରି ସଂଘ ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଜାରି ରହିଥିଲା। ଲୋକସଭା ନିର୍ବାଚନରେ ବିଜେପି ନିଜର ସାମର୍ଥ୍ୟ ଅନୁସାରେ କାମ କରିନଥିବା ନେଇ ଅଭିଯୋଗ କରିଥିଲା ଆରଏସ୍ଏସ୍। ସଂଘ ନେତାମାନେ ଏନେଇ ପରୋକ୍ଷ ଟୀକା ଟିପ୍ପଣୀ କରିଥିଲେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆରଏସ୍ଏସ୍ ପ୍ରତି ଅରୁଚିକର ଟିପ୍ପଣୀ ଦେଇଥିଲେ, ଯାହାକି ନାପସନ୍ଦ କରିଥିଲା ସଂଘ। ଟିକେଟ୍ ବଣ୍ଟନ ସମେତ କିଛି ସଂଗଠନ ଓ ରାଜନୈତିକ ପ୍ରସଙ୍ଗରେ ମଧ୍ୟ ଆରଏସ୍ଏସ୍ର ରାୟକୁ ଉପେକ୍ଷା କରାଯାଇଥିବାରୁ ନାଗପୁରରୁ ଅଭିଯୋଗ ଆସିଥିଲା। ମତଭେଦ ମଧ୍ୟରେ ନିକଟରେ ରାଞ୍ଚିରେ ସଂଘର ମୁଖ୍ୟ ମୋହନ ଭାଗବତଙ୍କ ସୁପରମ୍ୟାନ୍ ମନ୍ତବ୍ୟ ଥିଲା ବେଶ୍ ଚର୍ଚ୍ଚିତ। ଗତ କିଛିଦିନ ହେବ ବିଜେପି ନେତୃତ୍ୱ ପ୍ରତି ଆରଏସ୍ଏସ୍ର ସ୍ୱର ଆହୁରି ଶାଣିତ ହୋଇଛି। ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି ବିରୋଧୀ ଦଳ। ସେ ଦୃଷ୍ଟିରୁ ଆରଏସ୍ଏସ୍ର ମାନଭଞ୍ଜନ ପାଇଁ ବିଜେପି ଚେଷ୍ଟା କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମୋଦି ସରକାରଙ୍କ ନିଷ୍ପତ୍ତିର କଡ଼ା ବିରୋଧ କରିଛି କଂଗ୍ରେସ। ବିଚାରଧାରା ଆଧାରରେ ସରକାରୀ କର୍ମଚାରୀଙ୍କ ରାଜନୀତିକରଣ କରିବାକୁ ମୋଦି ସରକାର ଚେଷ୍ଟା କରୁଥିବା କହି କଟୁ ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏଭଳି ଏକ ନିଷ୍ପତ୍ତି ସରକାର କାହିଁକି ନେଲେ ତାହାର ଜବାବ ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟ ବିରୋଧୀ ଦଳ ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନିଷ୍ପତ୍ତି ଦେଶ ବିରୋଧୀ ଓ ସାମ୍ପ୍ରଦାୟିକ ବୋଲି ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସର ସମ୍ବିଧାନ ବଞ୍ଚାଅ ଅଭିଯାନର ଜବାବରେ କିଛିଦିନ ତଳେ ବିଜେପି ସମ୍ବିଧାନ ହତ୍ୟା ଦିବସ ସରକାରୀ ଭାବେ ପାଳନ କରିବା ପାଇଁ ଘୋଷଣା କରିଥିଲା। ଏବେ ସଂଘର କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀଙ୍କୁ ଭାଗ ନେବା ପାଇଁ ଅନୁମତି ଦେଇ ବିରୋଧୀଙ୍କ ସହ ଆଉ ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିଛି ବିଜେପି। Bureau report, Odisha Sambad.